ଅଙ୍ଗନବାଡ଼ି କେନ୍ଦ୍ରରେ ସୂଚନା ଫଳକକୁ କେନ୍ଦ୍ର କରି ବିବାଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କାମ ପାଇଁ ସିଏଫ୍ସି ଅନୁଦାନରୁ ଆର୍ଥିକ ବର୍ଷ 2024-25 ଅଟକଳ ମୂଲ୍ୟ ହେଲା 2,50,000 ଟଙ୍କା। କାମ ହେଉଥିବା ସମୟରେ ଗ୍ରାମବାସୀମାନେ କାମ କରାଉଥିବା ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିଥିଲେ। ଫଳକରେ କିଛି ସୂଚନା ଲେଖା ନାହିଁ, ବିନା ସୂଚନା କାହିଁକି କାମ କରୁଛନ୍ତି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆସନ୍ତୁ ଶୁଣିବା କ'ଣ କହିଲେ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ନାଁ?
ମୁଁ ଅମରେନ୍ଦ୍ର ପଲାଇ, ସରପଞ୍ଚଙ୍କ ପ୍ରତିନିଧି, ଏଟା ଗ୍ରାମ ପଞ୍ଚାୟତ।
ଆପଣ ଯେ ଅଙ୍ଗନବାଡ଼ି କାମ କରୁଥିଲେ, ସେଠି ସେ କିଛି ନାଗରିକ ଯାଇଥିଲେ ପଚାରିବା ପାଇଁ, କ'ଣ ଫଳକ ଲଗେଇ ନଥିଲେ, କ'ଣ ଅସୁବିଧା ହେଇଥିଲା ଫଳକ ଲଗେଇ?
ନାଇଁ, ବିନା ଫଳକର କ'ଣ କାମ କରିହେବ? ଫଳକ ଯେଉଁଦିନ ଯାଇଥିଲେ, ଫଳକ ସେଇଦିନ ମିସ୍ତ୍ରୀ ଆସିକି ତାର ଇଟା ଗାନ୍ଥିକି ତାର ପ୍ଲାଷ୍ଟରିଂ କରିଥିଲା। ଆଉ ତାଙ୍କୁ କୁହାଯାଇଥିଲା ଯେ ତୁମେ ଆସ କାଲି, ଯେହେତୁ କଞ୍ଚା ଅଛି, ପ୍ଲାଷ୍ଟରିଂଟା କଞ୍ଚା ଅଛି, ରଙ୍ଗ ତ ଧରି ହେବନି, ଆସିଲେ ଲେଖାଯାଇଥିବ, ଲେଖା ହେଇକି କାମ ଆରମ୍ଭ ହେବ।
ଆପଣ ଟିକେ ଅଭଦ୍ର ଭାଷା ସେଠି ୟୁଜ୍ କରିଛନ୍ତି ବୋଲି ସେମାନେ?
ନାଇଁ, ସିଏ କିଏ କ'ଣ ଯୋଡ଼ି ଜାଡ଼ି ନାଇଁ, ବିଧାୟକ ତ ସମସ୍ତଙ୍କର, ମାନ୍ୟବର ବିଧାୟକ ଅଶୋକ ଚନ୍ଦ୍ର ଦାସ, ସିଏ ବି ମୋର ବଡ଼ ଭାଇ। ବିଧାୟକ ମୁଁ ଜଣେ ଲୋକ ପ୍ରତି, ଆମ ଜୟଶ୍ରୀ ପଲାଇ ସରପଞ୍ଚ ଲୋକପ୍ରତିନିଧି, ସେ ଜଣେ ଲୋକପ୍ରତିନିଧି ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ। ସିଏ ଯଦି କରିଛନ୍ତି ଗୋଟେ ଯୋଡ଼ି ଜାଡ଼ି କ'ଣ କରିଥିବେ, କିନ୍ତୁ ସେଭଳି ମାନସିକତାର ଆମେ ବ୍ୟକ୍ତି ନୁହଁ। ଆମେ କେବେ ବିଧାୟକଙ୍କୁ ଅସମ୍ମାନ କରିବୁ, ଇଏ କେବେ ଏ ବହୁତ କଷ୍ଟ କଥା ଏଇଟା କହିଲେ ଆଜ୍ଞା, ଏଇଟା ନୁହେଁ ସବୁ। ସେମାନେ ବିଧାୟକଙ୍କ ନାଁ କହିଲେ ଯେ ଆମେ ବିଧାୟକ ଅଛି ଆମର, ତୁମେ କାମ ବନ୍ଦ କର, ଏ କର, ସେ କର, ଏମିତି ସବୁ କହିଛନ୍ତି ସେମାନେ। ସେଇ କାଉଣ୍ଟରଟା ସେ କ'ଣ ଗୋଟେ ଯୋଡ଼ି ଜାଡ଼ି କହିଛନ୍ତି, କିନ୍ତୁ ବିଧାୟକ ଅସମ୍ମାନ କରିବା କଥା ନାହିଁ।
ମୋ ନାଁ ଅକ୍ଷୟ କୁମାର ନାୟକ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମ ଏଟା ଗ୍ରାମ ପଞ୍ଚାୟତରେ ଯେଉଁ କାମ ହେଉଥିଲା ଅଙ୍ଗନବାଡ଼ି କାମ ସେଣ୍ଟରରେ, ଆଉ କିଛି ଲୋକ ଯାଇ ପଚାରିବାରୁ ବିନା ଫଳକରେ ସିଏ କାମ କରୁଥିଲେ। ତାପରେ ହେଉଛି ଆମେ ଜାଣିବାକୁ ପାଇଲୁ ଯେ ବିଧାୟକଙ୍କୁ ଟିକେ ବ୍ୟଙ୍ଗ କରି କହୁଛନ୍ତି ଅଭଦ୍ର ୱାର୍ଡ଼ ବି ଗୋଟେ ଦୁଇଟା ଅଛି ତା ଭିତରେ, ଆଉ ତୁମେ 25 ବର୍ଷ ହେଲା ଥିଲ କୁଆଡ଼େ, ଏବେ ଆସିଛ, ଏଇ କଥାଟା ବି ଅଛି। ଆଉ ଆପଣ ସେଇ ଆଧାରରେ କ'ଣ କରିବା କଥା କାର୍ଯ୍ୟକ୍ରମ କରନ୍ତୁ। ଆଉ ସେ ସରପଞ୍ଚଙ୍କ ସ୍ୱାମୀ।
କିଏ ସେ କାମ କରୁଥିଲେ?
ତାଙ୍କ ନାଁ କ'ଣ?
ଅମରେନ୍ଦ୍ର ପଲେଇ ମହୋଦୟ।
ଦିଲୀପ କୁମାର ପଲାଇ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମର ଅମରେନ୍ଦ୍ର ପଲାଇ ସୂଚନା ଫଳକ ଲଗେଇଥିଲେନି, କାମ କରୁଥିଲେ। ସେଟାକୁ ଯାଇକି ପଚାରିବାରୁ ସିଏ ଅସଭ୍ୟ ଭାଷାରେ ଗାଳି ଦେଲେ ବିଧାୟକଙ୍କୁ, ଆଉ ଆମକୁ ପବ୍ଲିକମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଲେ।
କିଏ ଗାଳି ଦେଲା?
ଅମରେନ୍ଦ୍ର ପଲାଇ।
ସେ କିଏ?
ସିଏ ହେଉଛି ସରପଞ୍ଚର ସ୍ୱାମୀ। ହଁ, ସେଇଠୁ ଆମେ ଭିଡ଼ିଓ କଲା, ଭିଡ଼ିଓ କନୁ। ସେଇଠୁ କହିଲେ ଗଲେ ତୁମର MLA ଅଛି କ'ଣ, ML କିସ ହେଲା କି ଶଳା ML, ଇଏ ସେବିତା ଏଇବିତା ଭାଷା କହିକି ଦୁନିଆର ଗାଳି ଦେଇଛନ୍ତି। ନ୍ୟାୟ ଚାହୁଁଛୁ।
ଆପଣଙ୍କ ନାଁ?
ବିଦ୍ୟାଧର ମଲ୍ଲିକ।
ଘର?
ଏଡ଼ତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମର ହେଉଛି 9 ନମ୍ବର ୱାର୍ଡ଼ର ଯେଉଁ ଅଙ୍ଗନବାଡ଼ି ଭିତରେ ଆମର ସରପଞ୍ଚ ପ୍ରତିନିଧି ସେଦିନ କାମ କରୁଥିଲେ। ଆମେ ତାଙ୍କୁ ଯାଇ ପଚାରିବାରୁ ସେ ଆମକୁ ଉତ୍କ୍ଷିପ୍ତ ହୋଇ ଗାଳି ଗୁଲଜ ଦୁନିଆ ପ୍ରକାର ଭାଷାରେ ଆମକୁ ଅଫେନ୍ସ କଲେ ଏବଂ ଆମର ବିଧାୟକ ଆମେ ପଚାରିଲୁ, ଆଜ୍ଞା ଏଠି କି କାମ ହେଉଛି, ଏ ଯେଉଁ ଫଳକ ଲଗେଇଛନ୍ତି ଫଳକରେ କୌଣସି କିଛି ଲେଖା ନାହିଁ।
କ'ଣ ପଚାରିଲେ ତାଙ୍କୁ?
ନା ତମେ କିଏ, ତମେ ପଚାରିବ, ଫଳକର ଲେଖା ହେଲେ ନ ଲେଖା ହେଲେ ତୁମର କ'ଣ ଯାଏ ଆସେ, ଆମେ ଲେଖିଦେବୁ। ତେଣୁକରି ମିସ୍ତ୍ରୀ କାମ କରୁଛନ୍ତି, ଆମେ ପଚାରିଲୁ ମିସ୍ତ୍ରୀ କାମ କରୁଛନ୍ତି, ଆପଣ ଲେଖିକି କରୁନାହାନ୍ତି, କ'ଣ କାମ? ତେଣୁକରିକି ଆମକୁ କିଛି ଉତ୍ତର ନ ଦେଇ ଉତ୍କ୍ଷିପ୍ତ ହୋଇ ଆମ ବିଧାୟକଙ୍କୁ ବି ଶଳା କରିକି ଗାଳି ଗୁଲଜ ବି ବିଭିନ୍ନ ଭାଷାରେ ପ୍ରୟୋଗ କରୁଛନ୍ତି। ତା'ର ଭିଜୁଆଲ ବି ଆମେ ଆପଣଙ୍କୁ ଦେବୁ, ଆଉ ତା'ର ତଦନ୍ତ କରାଯାଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, the Republic Odisha 24 news.